ସ୍ଥିତ ଗ୍ରାସୀମ ଇଣ୍ଡଷ୍ଟ୍ରିଜରେ ଶୁକ୍ରବାର ଦୁର୍ଘଟଣା ଘଟି 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଗୁରୁତର ମାନେ ହେଲେ ରାହୁଲ ଯାଦବ, ଇଞ୍ଜିନିୟର ଶଶିକାନ୍ତ ମହାରଣା, ସୁପରଭାଇଜର କେଶବ ସାହୁ, ଜି ଅଶୋକାନ, ଲକ୍ଷ୍ମୀଧର ନାୟକ। ଆହତ ଶ୍ରମିକଙ୍କୁ କମ୍ପାନୀ ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସଲଫ୍ୟୁରିକ୍ ପ୍ଲାଣ୍ଟର ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇ ସଲଫ୍ୟୁରିକ୍ ପାଇପ୍ ଲାଇନ୍ ଖୋଲା ଯାଉଥିବା ବେଳେ ପାଇପ୍ଟି ଫାଟିଯାଇ ଦୁର୍ଘଟଣା ଘଟିଥିବା କୁହାଯାଇଛି। ଗଞ୍ଜାମ ଥାନା ଅଧିକାରୀ ନମିତା ପାତ୍ର ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କମ୍ପାନୀ ମଧ୍ୟରେ ଏପରି ଦୁର୍ଘଟଣା ଘଟି ବିଭିନ୍ନ ସମୟରେ ଶ୍ରମିକ ମୃତାହତ ହେଉଥିବା ନଜର ରହିଛି, ଯାହାକୁ ନେଇ ଶ୍ରମିକଙ୍କ ସୁରକ୍ଷା ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।